ମନୀଷ ମୃତ୍ୟୁ ମାମଲା, ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। କେରଳରେ ଜଳପ୍ରଳୟ, ବୁଡ଼ିଛି ଘରଦ୍ୱାର। ବନ୍ୟା ଓ ଭୂସ୍ଖଳନରେ 18 ମୃତ, ଅନେକ ନିଖୋଜ। ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ, ଲଗାତାର ବଢ଼ି ଚାଲିଛି ତୈଳ ଦର। ମାଲକାନଗିରିରେ 112 ଛୁଇଁଲାଣି ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 42 ପଇସା। ଲଘୁଚାପ ସକ୍ରିୟ, 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମଦା ଗାଁରୁ ବଜ୍ରକାପ୍ତା ଉଦ୍ଧାର। ଆଜିଠୁ ଟି-20 ବିଶ୍ୱକପ୍ କ୍ରିକେଟ। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ବାଂଲାଦେଶ, ସ୍କଟଲ୍ୟାଣ୍ଡ ଓ ଓମାନ ପପୁଆ ନ୍ୟୁଗିନି। ଅକ୍ଟୋବର 24ରେ ଭାରତ ପାକିସ୍ତାନ ଲଢ଼େଇ।